ପ୍ଲସ୍ ଖବର ହିଁ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂସଦ ନିର୍ବାଚନ ପାଇଁ ଜୋର ଧରିଲେ। ଆଜି ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦଙ୍କର ଜିଲ୍ଲା ସଂଯୋଜକ ସତ୍ୟପ୍ରକାଶ ମହାନ୍ତଙ୍କ ପରିଚାଳନାରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ ସରକାର ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରନ୍ତୁ, ରାଜ୍ୟର ଶିକ୍ଷା ସମସ୍ୟାର ସମାଧାନ କରନ୍ତୁ ଏବଂ ସଚିବଙ୍କ ପାଇଁ କଲେଜ ଅଧ୍ୟକ୍ଷମାନଙ୍କ ସଂଖ୍ୟା ଯୋଗାଡ଼ କରିବା ବନ୍ଦ କରନ୍ତୁ। ଅନ୍ୟଥା ଆଗାମୀ ଦିନରେ ଏହାର ସମାଧାନ ନହେଲେ କଲେଜ କ୍ୟାମ୍ପସ ଅବା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସରକାରଙ୍କ ବିରୋଧରେ ଆନ୍ଦୋଳନ ହେବ ବୋଲି ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାର ପ୍ରମୁଖ ସମସ୍ୟା ରାଇରଙ୍ଗପୁରରେ ମହିଳା ଥାନାର ସ୍ଥାପନ କରାଯାଉ, ରାଇରଙ୍ଗପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ଦିଆଯାଉ, କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସିକ୍ୟୁରିଟିର ନିଯୁକ୍ତି ଦିଆଯାଉ, ରାଇରଙ୍ଗପୁର ମହାବିଦ୍ୟାଳୟରେ ଅଧ୍ୟାପକ ପଦବୀ ପୂରଣ କରାଯାଉ, ଶୁକ୍ରୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶୌଚାଳୟ, ବିଦ୍ୟାଳୟ ପାଚେରୀ ଏବଂ କ୍ଲାସରୁମ୍ର ମରାମତି କରାଯାଉ, କରଞ୍ଜିଆ ମହିଳା ମହାବିଦ୍ୟାଳୟରେ ପାଚେରୀ ଏବଂ ସିକ୍ୟୁରିଟିର ବ୍ୟବସ୍ଥା କରାଯାଉ, ଚୈତନ୍ୟ ପ୍ରସାଦ ମହାବିଦ୍ୟାଳୟରେ +3 ସେମିଷ୍ଟାର ପରୀକ୍ଷାଗୁଡ଼ିକ ନିଜ କ୍ୟାମ୍ପସରେ କରାଯାଉ ଏବଂ ରଜନୀକାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଉକ୍ତ ବୈଠକରେ ଜିଲ୍ଲା ସହ ସଂଯୋଜକ ଅଭିମନ୍ୟୁ ପାଲ, ବିଭାଗ ସହ ସଂଯୋଜକ ଚିତ୍ରସେନା ମହାନ୍ତ, ପରମେଶ୍ୱର ବେହେରା, ସଚିକାନ୍ତ ବାରିକ, ଅନୁରାଗ ନାୟକ, ଅମିତ ଗିରି ଏବଂ ଜଗନ୍ନାଥ ରାଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମଳନ୍ତୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମହାନ୍ତ, ଜିଲ୍ଲା ସଂଯୋଜକ, ପଶ୍ଚିମ ମୟୂରଭଞ୍ଜର। ଆଜି ଏହି ପ୍ରେସ୍ ମିଟ୍ର ମୁଖ୍ୟ ବିଷୟ ରହୁଛି, ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଉଛି ଯେ 2018 ମସିହାରୁ ଯେଉଁ ଛାତ୍ର ସଂସଦ ନିର୍ବାଚନ ରାଜ୍ୟ ସରକାର ବନ୍ଦ କରି ରଖିଛନ୍ତି, ତାକୁ ତୁରନ୍ତ ତାର ତାରିଖ ଘୋଷଣା କରାଯାଉ ଏବଂ ଯେଉଁ କ୍ୟାମ୍ପସ୍ ମାନଙ୍କର ଯେଉଁ ଅସୁବିଧା ମାନ ରହିଛି, ସମସ୍ୟା ରହିଛି, ସମସ୍ତ କ୍ୟାମ୍ପସରେ କେଉଁ କ୍ୟାମ୍ପସରେ ଅଧ୍ୟାପକ ନାହିଁ, କେଉଁ କ୍ୟାମ୍ପସରେ ପାଚେରୀ ନାହିଁ, ଏମିତି ଅଛି। ମହିଳା ମହାବିଦ୍ୟାଳୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସିକ୍ୟୁରିଟି ନାହାନ୍ତି, କେଉଁ କଲେଜରେ ବାଉଣ୍ଡ୍ରି ନାହିଁ, ଏପରି ଅବସ୍ଥାରେ ସମସ୍ତେ ରହିଛନ୍ତି। ଏବଂ ଆମ ସରକାର 2018 ମସିହାରୁ ଯେଉଁ ଫନି ବାତ୍ୟାର ବାହାନା କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଛନ୍ତି, ଆମେ ପୁଣି ଥରେ କହିବୁ, ସେ ନିର୍ବାଚନ ପୁଣି ଥରେ ତାରିଖ ଘୋଷଣା କରାଯାଉ। ସେ ନିର୍ବାଚନ ହେବା ଦ୍ୱାରା ଗୋଟେ ଛାତ୍ରର କିମ୍ବା ଗୋଟେ ଛାତ୍ର ନେତାର ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି ହୋଇଥାଏ, ଯାହା ତାର ଆଗାମୀ ଦିନରେ କାର୍ଯ୍ୟ ହୋଇଥାଏ। ରାଜ୍ୟ ସରକାରଙ୍କୁ ବାସ୍ ଏତିକି ଆମର ନିବେଦନ, ଯଥାଶୀଘ୍ର ସେ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରନ୍ତୁ। ନମସ୍କାର।
ମୟୂରଭଞ୍ଜର ଜିଲ୍ଲା ସହସଂଯୋଜକ ଭାବେ କାର୍ଯ୍ୟକାରୀ ପଦକୁ ନିୟୋଜିତ ହେଇଛି ଏବଂ ଆମେ ଯେଉଁ ଆଜି ଏଠାରେ ସମସ୍ତେ ଉପସ୍ଥିତ ହେଇଛୁ ଏବଂ ଏହି ପ୍ରେସ୍ ମିଟ୍ର ମୁଖ୍ୟ ବାର୍ତ୍ତା ଆମେ ସରକାରକୁ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଆମର ଯେଉଁ ରହିଛି 4 ବର୍ଷ ଧରି 2018 ମସିହା ପାଖରୁ କଲେଜ କ୍ୟାମ୍ପସରେ ଇଲେକ୍ସନ୍ ଗୁଡ଼ିକୁ ବାତିଲ କରି ରଖିଛନ୍ତି ସରକାର, ତାହାର ଯଥାଶୀଘ୍ର ତାର ଡେଟ୍ ଆନାଉନ୍ସ କରାଯାଉ। ଦେଖନ୍ତୁ, ସବୁଠାରୁ ବଡ଼ ବିଷୟ ହେଉଛି ଏଠାରେ ବିଜୁ ଛାତ୍ର ନେତା ଯେତେବେଳେ ଏବିଭିପି ସମସ୍ତ କଲେଜ କ୍ୟାମ୍ପସ ମାନଙ୍କରେ ଅତି ବିପୁଳ ମାତ୍ରାରେ ବିଜୟ କଲା, ସେତେବେଳେ ଅନ୍ୟ ଯେଉଁ ଛାତ୍ର ଦଳଗୁଡ଼ିକ ରହିଥିଲା, ସେମାନେ ଜାଣିବୁଝି କୌଣସି ବାହାନା କରି ଏହି ଯେଉଁ କଲେଜ କ୍ୟାମ୍ପସରେ ଇଲେକ୍ସନ୍ ହେଉଥିଲା ତାହାକୁ ବନ୍ଦ କଲେ। କାହିଁକି ନା ସେମାନଙ୍କର ଭୟ ଆସିଗଲା ମନରେ ଯେ ଆଜି ତ ଏହି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମସ୍ତ ଘରେ ଘରେ ଦ୍ୱାରେ ଦ୍ୱାରେ ଭଲ ଭାବରେ ପରିଚିତ ହୋଇସାରିଛି, ଆମେ ଏମାନଙ୍କ ସହ ଲଢ଼ିପାରିବୁ ନାହିଁ, ତେଣୁ ଷଡ଼ଯନ୍ତ୍ର କରି ଏମାନଙ୍କୁ ହରାଇଦେବୁ। ଆମର ସବୁଠାରୁ ବଡ଼ ମୁଦ୍ଦା ହେଲା ଯଥାଶୀଘ୍ର ଆମକୁ ଡେଟ୍ ଫିକ୍ସ କରି ଆନାଉନ୍ସ କରାଯାଉ ସରକାରଙ୍କ ଦ୍ୱାରା ଏବଂ ସମସ୍ତ କଲେଜମାନଙ୍କରେ ବିଭିନ୍ନ ପ୍ରକାରର କଲେଜ କ୍ୟାମ୍ପସରେ ବିଭିନ୍ନ ପ୍ରକାରର ଯେଉଁ ଅଭାବ ଗୁଡ଼ିକ ରହିଛି, ସେ ଅଭାବକୁ ଆମର ମୁଖ୍ୟ 8ଟି ଦାବି ରହିଛି, ସେ ଦାବିକୁ ଆମେ ସରକାରଙ୍କ ନିକଟରେ ଆପଣଙ୍କ ମାଧ୍ୟମରେ ପ୍ରକାଶିତ କରୁଛୁ। ଏବଂ ଏହା ଏକ ଯେଉଁ ସରକାରଙ୍କୁ ରହିଛି ସୂଚନାନାମା ରହିଛି, ଯଦି ଆମର ଦାବି ପୂରଣ ନ ହୁଏ ଏହି 8ଟି ଦାବି ବ୍ୟତୀତ ଏବଂ ଯଦି ଆମର ଆନାଉନ୍ସ ନ କରାଯାଏ ଡେଟ୍, ତେବେ ଦେଶବ୍ୟାପୀ ଆନ୍ଦୋଳନର ସମ୍ମୁଖୀନ ହେବା ପାଇଁ ସରକାର ରେଡ଼ି ରହୁ, ଏତିକି କହି।